ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ତୋତେ ହୋ ତୁହି ରକ୍ଷାକର, ମୁଁ ଛାର ମନୁଷ୍ୟ ମାତର। ଏଇ କଥାଟି କିଏ କାହାକୁ କହିଥିଲେ? ହଁ, ଏଇ କଥାଟି ପରମ ବିଷ୍ଣୁ ଭକ୍ତ ବସୁଦେବ ବାସୁଦେବଙ୍କୁ କହିଥିଲେ। ସର୍ବପ୍ରଥମେ ବସୁଦେବଙ୍କ ଉପରେ ଜାଣିବା। ଏହି ବସୁଦେବ କଠୋର ତପ କରିଥିଲେ। କେବଳ ବସୁଦେବ ନୁହନ୍ତି, ତାଙ୍କର ପତ୍ନୀ ପୂର୍ବ ଜନ୍ମରେ ପୃଶ୍ନି ସୁତପା ରହିଥିଲେ, ଅଦିତି କଶ୍ୟପ, ପୁଣି ତ୍ରେତୟା ଯୁଗରେ ଦଶରଥ, ମାତା କୌଶଲ୍ୟା ଏବଂ ଦ୍ୱାପର ଯୁଗରେ ବସୁଦେବ ଦେବକୀ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବସୁଦେବ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ଅଦ୍ଭୁତମୟ ରୂପକୁ ଦର୍ଶନ କଲେ, ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ମୁଁ କିଛି ବି କରିପାରିବି ନାହିଁ, ମୁଁ ସାମାନ୍ୟ ମନୁଷ୍ୟ। ସାମାନ୍ୟ ମନୁଷ୍ୟ କ'ଣ ବା କରିପାରେ? ମନୁଷ୍ୟ ଯାହା ଆଶା କରେ ତା ପୂର୍ଣ୍ଣ ହୁଏ କି? ହୁଏ ନା। ମନୁଷ୍ୟ ସଂସାରୀମାନଙ୍କ ଠାରୁ ଦୁଃଖ କ୍ଲେଶ ଭୋଗ କରିଥାଏ, ଧକ୍କା ପାଇଥାଏ, ଏସବୁ ପ୍ରକ୍ରିୟା ଚାଲେ। ମୁଁ ମଧ୍ୟ ଏଇସବୁ କଷ୍ଟରେ ଦୁଃଖରେ ସମୟ ଅତିବାହିତ କରୁଛି। ଆତ୍ମୀୟମାନଙ୍କ ଦ୍ୱାରା, ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ଅପମାନିତ ହେବାକୁ ପଡ଼ିଥାଏ, ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ମୁଁ ମଧ୍ୟ ସହୁଛି। ହେ ପରମବ୍ରହ୍ମ, ଆପଣ ଜାଣିନାହାନ୍ତି କି ପୂର୍ବରୁ ମୋର 6ଟି ପୁତ୍ରକୁ କଂସାସୁର ବଧ କରିସାରିଛନ୍ତି। ସେହି କୀର୍ତ୍ତିମାନ ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦନ, ଭଦ୍ର, ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ପୁଣି କହିଲେ, ଦେଖ, ଆମ୍ଭେ କାରାଗାର ମଧ୍ୟରେ ରହିଛେ, ବନ୍ଦୀ କୋଠରୀ ମଧ୍ୟରେ ରହିଛେ, ଅନେକ କବାଟ ଦ୍ୱାର ଫାଟକ ବନ୍ଦ ହୋଇଛି। ହେ ଈଶ୍ୱର, ଆପଣ ତ ଏ ଧରାପୃଷ୍ଠକୁ ଆଗମନ କରିସାରିଛନ୍ତି। ସୁନ୍ଦର ଭାବରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ପୀତବସନ, କଟି, ମେଖଳା, କିରୀଟି, କୁଣ୍ଡଳ, କଙ୍କଣ, ଶ୍ରୀବତ୍ସ ଏସବୁ ଭଗବାନ ଧାରଣ କରିଥିଲେ ନା। କେବଳ ଏତିକି ନୁହଁ, କୋଟି କାମଦେବର ରୂପକୁ, କୋଟି ରବିଙ୍କର ତେଜକୁ ଧାରଣ କରିଥିଲେ। ଯେତେବେଳେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହୁଏ, ଭଗବାନ କ'ଣ କରିବେ? ସୁରକ୍ଷା ଦେବେ ନା। ଏଇ କଥାଟି ଭକ୍ତ ବସୁଦେବ ଜାଣିଥିଲେ। ହଁ ଆଜ୍ଞା, ସଂସାର ଭିତ୍ତିକ ଉଦାହରଣ ନେବା। ଯେତେବେଳେ ଆମର ଏଇ ଧୀବର ଭାଇମାନେ ନଦୀକୁ, ପୋଖରୀକୁ ମାଛ ଧରିବା ପାଇଁ ଗମନ କରନ୍ତି, ହସ୍ତରେ ଜାଲ ଧରି ଯାଇଥାନ୍ତି, କ'ଣ କରନ୍ତି? ଆଣ୍ଠୁଏ ପାଣି କିମ୍ବା ଜଙ୍ଘେ ପାଣି ମଧ୍ୟକୁ ପ୍ରବେଶ କରି ଜାଲ ପକାନ୍ତି। ଯଦି କୌଣସି ମୀନ ସେଇ ଧୀବର ପାଦଦେଶକୁ ଆସିଯାଏ, ଜାଲରେ ପଡ଼େ କି? ଜାଲରୁ କେବେ ବି ପଡ଼ିବ ନାହିଁ, ମୁକ୍ତି ପାଇବ। ଠିକ୍ ସେଇଭଳି ଭାବରେ ଯଦି ଏ ଜୀବ ଭଗବାନଙ୍କର ଶରଣାଗାମୀ ହେବ, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବ, ସଂଶୟ ଦୂର ହେବ, ବାଧା ବିଘ୍ନ ସବୁ ଦୂରୀଭୂତ ହେବ। ଠିକ୍ ସେଇଭଳି ଭାବରେ ବସୁଦେବ ଯେହେତୁ ପରମ ଭକ୍ତ ଥିଲେ, ଅତୁଟ ବିଶ୍ୱାସ ଭାବ ଭକ୍ତି ରଖିଥିଲେ, ପୂର୍ଣ୍ଣ ସମର୍ପଣ ଭାବରେ ହସ୍ତଦ୍ୱୟକୁ ଟେକିଦେଲେ। ତାପରେ ଭଗବାନ କ'ଣ କରିବେ? ଜଡ଼କୁ ଚେତନା, ଚେତନାକୁ ଜଡ଼ କରାଇଲେ। ଅର୍ଥାତ୍ ସେଇ ଜାଗ୍ରତ ରହିଥିବା ପ୍ରହରୀମାନଙ୍କୁ, ଏମାନେ ସବୁ ସଜୀବ ନା, ଚେତନା ସଦୃଶ ନା, ଏମାନଙ୍କୁ କ'ଣ କଲେ? ଜଡ଼ କରିଦେଲେ। ଯୋଗ ନିଦ୍ରାରେ ଶୟନ କରିଗଲେ, ଭ୍ରମିତ ହୋଇଗଲେ। ପୁଣି ଚେତନା ଜଡ଼ ହୋଇଗଲା। ପୁଣି କ'ଣ ଘଟିବ? ଜଡ଼ ଚେତନା ହେବ। ଗୋଟିଏ ପରେ ଗୋଟିଏ କବାଟ ଫାଟକ ଆପେ ଆପେ ଖୋଲିଗଲା। ପୁଣି ଯମୁନା ନଦୀରେ ବନ୍ୟା ଆସିଲା, ପ୍ରବଳ ବର୍ଷା ହେଉଥାଏ। ସେହି ସମୟରେ ବସୁଦେବ ନଦୀ ମଧ୍ୟରେ ପ୍ରବେଶ କରୁଥିଲେ। ପୂର୍ବରୁ ମୁଁ କହିସାରିଛି, ତୋର ସୁରକ୍ଷା ତୁ ହିଁ ଚିନ୍ତା କର, ମୁଁ କିଛି କରିପାରିବି ନାହିଁ, ମୁଁ ତ ମନୁଷ୍ୟ ନା, ମୁଁ କ'ଣ କରିବି? ଆରେ ମନୁଷ୍ୟ କେବେ ବି ଅନ୍ୟର ସୁଖ ପ୍ରଦାନ କରିପାରିବ ନାହିଁ, ପାପର ବୋଝକୁ ମୁଣ୍ଡେଇ ପାରିବ ନାହିଁ, ମୁକ୍ତି ପ୍ରଦାନ କରିପାରିବେ ନାହିଁ। ଭଗବାନ ଏସବୁ କାର୍ଯ୍ୟ କରିବେ ନା। କ'ଣ ଘଟିଲା ଆପଣମାନେ ଜାଣିଛନ୍ତି। ଶେଷନାଗ ଆସିଲେ ଏବଂ ସେଇ ବୃଷ୍ଟିପାତରୁ ରକ୍ଷା କରିଥିଲେ। ପୁଣି ଭଗବାନଙ୍କର କୃପା ବଳରେ ଯମୁନା ନଦୀ ପାର ହେଲେ। ପୁଣି ଯୁଗ ମାୟାଙ୍କୁ ସାଥିରେ ଧରି ପ୍ରତ୍ୟାଗମନ କରିଥିଲେ। ଏହିସବୁ ପ୍ରକ୍ରିୟା ରହିଛି। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ନିଶ୍ଚିତ ଭାବରେ ସଂସାରରେ ରହୁଛେ, ଦୁଃଖ, କ୍ଲେଶ, ଯନ୍ତ୍ରଣା, ନିନ୍ଦା, ଅପବାଦ ଏସବୁ ସହ୍ୟ କରୁଛେ। ନିଶ୍ଚିତ ଭାବରେ ସହ୍ୟ କରିବା ଏବଂ କର୍ତ୍ତବ୍ୟ କର୍ମ କରିବା, ଭଗବାନଙ୍କୁ ସବୁକିଛି ସମର୍ପଣ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା। ଯଦି ଆମେ ଏସବୁ କରିବା ନା, ନିଶ୍ଚିତ ଭାବରେ ବସୁଦେବଙ୍କର ସମସ୍ତ ବିପଦକୁ ଖଣ୍ଡନ କରିଥିଲେ, ମୋଚନ କରିଥିଲେ, ଆମର ମଧ୍ୟ ସମସ୍ତ ବିପଦ ସଂଶୟ ଦୂର ହେବ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।